ଟେବୁଲ ଉପରେ ସଜା ହୋଇ ରହିଛି ଭିଭୋ, ଓପୋ, ସାମସଙ୍ଗ ଭଳି ନାମୀଦାମୀ ବ୍ରାଣ୍ଡର ମୋବାଇଲ। ଦୀର୍ଘ ଦିନ ପରେ ସେହି ମୋବାଇଲଗୁଡ଼ିକ ଆଜି ପୁଣି ଫେରିଛି ପ୍ରକୃତ ମାଲିକଙ୍କ ହାତକୁ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରେ ଆୟୋଜିତ ଉପଖଣ୍ଡ ସ୍ତରୀୟ ମୋବାଇଲ ଫେରସ୍ତ ମେଳାରେ 61ଟି ମୋବାଇଲ ପ୍ରକୃତ ହିତାଧିକାରୀଙ୍କୁ ହସ୍ତାନ୍ତର କରିଛି ପୋଲିସ। କାହାର ମୋବାଇଲ ଚୋରି ହୋଇଯାଇଥିଲା ତ ଆଉ କାହାର ପକେଟରୁ ଖସି ପଡ଼ିଥିଲା ତ ଆଉ କାହାର ବଜାର ହାଟରେ ହଜିଯାଇଥିଲା। ଅନେକ ଆଶା ଛାଡ଼ି ଦେଇଥିଲେ। କଷ୍ଟ ଉପାର୍ଜିତ ଅର୍ଥରେ କିଣିଥିବା ମୋବାଇଲ ଆଉ ଫେରିବ ନାହିଁ ବୋଲି ଭାବିଥିଲେ। ଶେଷରେ ସେମାନେ ଥାନାରେ ଆବଶ୍ୟକ ପ୍ରମାଣପତ୍ର ସହ ଅଭିଯୋଗ କରିଥିଲେ। ପୋଲିସ ପ୍ରଯୁକ୍ତିଗତ ସହାୟତାରେ ମୋବାଇଲଗୁଡ଼ିକୁ ଟ୍ରାକ୍ କରି ଉଦ୍ଧାର କରିବା ପରେ ପ୍ରକୃତ ମାଲିକଙ୍କୁ ଆଜି ଫେରାଇ ଦେଇଛି। ନିଜର ହଜି ଯାଇଥିବା ମୋବାଇଲ ଫେରିପାଇ ଲୋକଙ୍କ ମୁହଁରେ ଦେଖିବାକୁ ମିଳିଛି ଖୁସିର ଝଲକ।
ମୁଁ ଆଜି ମୋବାଇଲ ଯେଉଁ ଚୋରି ହେଇଥିଲା, ସେ ଉପଲକ୍ଷେ ଯେହେତୁ ମୋବାଇଲ ମିଳିଗଲା, ତା ପାଇଁ ମେଳା ଅନୁଷ୍ଠିତ ହୋଇଥିଲା। ଆମର sub divisional police station, part police ଷ୍ଟେସନରେ ସେଇ ମେଳାଟି ଅନୁଷ୍ଠିତ ହେଇଥିଲା। ତ ମୋବାଇଲ ଫେରି ପାଇଲି ମୁଁ। ମୋର 4 ମାସ ତଳେ ମୋବାଇଲ ହଜି ଯାଇଥିଲା। ଫେବୃଆରୀ 13 ୟା 14 ସଂକ୍ରାନ୍ତି ଦିନଟା ମୋର ମନେ ଅଛି। ମୋବାଇଲ ଚୋରି ହେଇଥିଲା। ତିନି ଜଣ ବାଇକରେ ଯିବା ସମୟରେ, ଆମେ ମର୍ଣ୍ଣିଂ ୱାକ୍ ଯାଇଥିଲୁ, ସେ ସମୟରେ ତିନି ଜଣ ବାଇକରେ ଯାଉଥିଲେ, ହଠାତ୍ ହାତ ସଫେଇ ପରିଆ ସେମାନେ ନେଇଗଲେ। ସାଇକେଲ ଉପରେ ଥିଲା। ତ ମୁଁ ସେଦିନ ବହୁତ କାନ୍ଦିଥିଲି। ଆଉ ଯେହେତୁ ମୋବାଇଲଟା ବି ଆଣିବାର ବର୍ଷେ ହେଇନଥିଲା, ଚୋରି ହେଇଗଲା, ତ ବହୁତ ଦୁଃଖ ଲାଗିଥିଲା। 7 ଦିନ ଯାଏ ସେ ପୁରା ମାଇଣ୍ଡ ଡାଉନ ହେଇଥିଲା। ପରେ ମୁଁ ଶୁଣିବା ପାଇଲି, CIR ପୋର୍ଟାଲରେ ଆପ୍ଲାଏ କଲି, ଷ୍ଟୋଲେନ୍ ୟା ମୋବାଇଲ, ଯେଉଁ ମୋବାଇଲ ହଜିଯାଇଥିବ କିମ୍ବା ଚୋରି ହେଇଥିବ, ସେଥିପାଇଁ ID IMEI ନମ୍ବରଟି ବ୍ଲକ୍ କରିବା ପାଇଁ ରିକ୍ୱେଷ୍ଟ କଲି। ତାପରେ ଆମର ଲୋକାଲ କୋଟିନଡ଼ା ପୋଲିସ ଷ୍ଟେସନରେ ଯାଇକିନା FIR ଦେଲି, ମିସିଂ ରିପୋର୍ଟ ଫାଇଲ୍ କଲି। ମୁଁ ଭାବିଥିଲି ମିଳିଯିବ ବୋଲି, କିନ୍ତୁ ଏତେ ଜଲ୍ଦି ମିଳିଯିବ ବୋଲି ଭାବିନଥିଲି। ଦେନ୍ ଆଜି 4 ମାସ ପରେ ମୋତେ ମେସେଜ ଆସିଲା ଯେ ଆପଣଙ୍କର ଯେଉଁ ଷ୍ଟୋଲେନ୍ ମୋବାଇଲଟା ଆଟେମ୍ପ୍ଟ ହେଇଛି, ୟୁଜ୍ ହେବାର ଆଟେମ୍ପ୍ଟ ହେଇଛି। ତ ମୁଁ ପୁଣି ଥରେ ଯାଇକିନା ଆମର କୋଟିନଡ଼ା ପୋଲିସ ଷ୍ଟେସନରେ ଯାଇକି ସାର୍ଙ୍କୁ ଦେଖେଇଲି। ସେ ତାର 2 ଦିନ ପରେ ଆଜି ମୋତେ ମିଳିଗଲା ମୋବାଇଲଟା। ଆମର ଏଇ କାର୍ଟୁ, ଆମର ଲୋକାଲ ପୋଲିସ ଷ୍ଟେସନ କାର୍ଟୁକୁ ପଠେଇଦେଲେ। କାର୍ଟୁ ସବ୍ ଡିଭିଜନାଲ ପୋଲିସ ଷ୍ଟେସନରେ ସାର୍ ଆଜି ଗୋଟେ ମେଳା ଅନୁଷ୍ଠିତ କରି ହଜିଯାଇଥିବା ମୋବାଇଲ ଫେରି ପାଇଲି।
କଣ ହେଇଥିଲା, କେବେ ହେଇଥିଲା?
ମାନେ ଫୋନ୍ ହଜିଥିଲା ଆମର 2 ମାସ ତଳେ। 20 ଦିନ, ଫୋନ୍ ହଜିବାର 20 ଦିନ ପରେ ମିଳିଗଲା। ମାନେ ଆଶା ରଖିନଥିଲି ମିଳିବ ବୋଲି।
କେତେ ଖୁସି?
ବେଶୀ ଖୁସି ଅଛୁ, 20 ଦିନରେ ମୋବାଇଲ ମିଳିଗଲା।
କେବେ?
ନାଗପୁରରେ ଚୋରି ହେଇଥିଲା। ବଡ଼ଗଡ଼ ଷ୍ଟାଫ, ବଡ଼ଗଡ଼ IS ଧରି 20 ଦିନରେ ଫୋନଟା ମୋତେ ରିସିଭ୍ କରିଥିଲେ। ଆମେ ଯାଇଥିଲୁ ଭୋଜି ଖାଇ, ତାଙ୍କ ଘରୁ ଆସିକି ଧରି ପଳେଇଥିଲେ। ହଁ, ଗଲା ପରେ ଆମେ ପୋଲିସ ଷ୍ଟେସନ ଯାଇକି FIR ଦେଇଥିଲୁ। FIR ଦେବାର 20 ଦିନ ପରେ ମିଳିଥିଲା ଫୋନଟା।
କେତେ ଖୁସି ଲାଗୁଛି?
ହଁ, ବେଶୀ ଖୁସି ଅଛି।
ଧନ୍ୟବାଦ।
ଅଲ୍ ISଙ୍କୁ।
ମୋବାଇଲ ମୋର ଯାଇଥିଲା ଆମର ଷ୍ଟାଡିୟମରେ, ଷ୍ଟାଡିୟମ ପକେଟ ପଡ଼ିଯାଇଥିଲା। ସେ ସମୟରେ କିଏ ଠାବ କରି ଚୋରି ହେଇଥିଲା। ଆଉ ସେଠି ମୁଁ ଥାନାରେ FIR ଦେଇଥିଲି, କିନ୍ତୁ ପାଇବି ବୋଲି ମୋର ଆଶା ନଥିଲା। ବର୍ତ୍ତମାନ ପାଇଲେ ବହୁତ ଖୁସି।
କେବେ ଚୋରି ଯାଇଥିଲା, କେତେ ଦିନ?
ମୋର ଚୋରି ହେବା ପ୍ରାୟ 1.5 ବର୍ଷ ପ୍ଲସ୍ ହବ।
1.5 ବର୍ଷ।
1.5 ବର୍ଷ। ତଥାପି ଏତେ ଶୀଘ୍ର ପାଇଯିବି ବୋଲି ମୁଁ ଭାବିନଥିଲି, ବୁଝିପାରିଲେ?
କୋଉ ଫୋନଟା, କେତେ ଟଙ୍କା ଥିଲା?
ମୋର ଓପୋ ମୋବାଇଲ, 11, 10.5, 11।
ବର୍ତ୍ତମାନ ପାଟପୁର ଠାରୁ ହସ୍ତଗତ କରୁଛନ୍ତି।
ଆଉ ମିଳିଲା ବହୁତ କଷ୍ଟରେ।
ଅଛନ୍ତି।
ଫୋନ 1.5 ବର୍ଷ ପରେ ପାଇଲ?
1.5 ବର୍ଷ ପରେ ପାଇଲି।
ମୋବାଇଲ ପାଇଁ କେତେ ଖୁସି ଅଛନ୍ତି?
ମାଣ୍ଡା ଶିବରାମ, ଗୋପୀନାଥପୁର।
ତେବେ ହିଞ୍ଜିଳି ଥାନା ପରିସରରେ ଆୟୋଜିତ ଏହି ଉପଖଣ୍ଡସ୍ତରୀୟ ମୋବାଇଲ ଫେରସ୍ତ ମେଳାରେ ମୋଟ 61ଟି ମୋବାଇଲ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ସେଥିମଧ୍ୟରୁ ହିଞ୍ଜିଳି ପୋଲିସ 37ଟି, ଧରାକୋଟ ପୋଲିସ 6ଟି, କୋଦଳା ପୋଲିସ 3ଟି, ବଡ଼ଗଡ଼ ପୋଲିସ 6ଟି, ପାଟପୁର ପୋଲିସ 4ଟି ଏବଂ ଶେରଗଡ଼ ପୋଲିସ 3ଟି ମୋବାଇଲ ପ୍ରକୃତ ମାଲିକଙ୍କୁ ଫେରାଇ ଦେଇଛନ୍ତି।
ଆମର SP ସାର୍ଙ୍କ ଡାଇରେକ୍ସନରେ ସବ୍ ଡିଭିଜନ ଲେଭେଲରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ସବୁ ସବ୍ ଡିଭିଜନରେ ଚାଲିଥିଲା। ଆମର ସବୁ ପୋଲିସ ଷ୍ଟେସନ, ଆମର ପୋଲିସ ଅଫିସର ଯେତିକି ଅଛନ୍ତି, ଷ୍ଟାଫ୍ ସ୍ପେଶାଲ ଟିମ୍ ବନେଇକି ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ କି ମୋବାଇଲ ରିକଭର କରିବୁ। ସେଇଥିପାଇଁ ସବୁ ସବ୍ ଡିଭିଜନରେ ଆମର ଗଞ୍ଜାମ ରହିଛି। ସେଇଭଳି ଆମ ସବ୍ ଡିଭିଜନରେ ହେଇଛି, ଆସ୍କା ସବ୍ ଡିଭିଜନରେ ହେଇଛି। ମୋର ଟୋଟାଲ ନଅଟା ପୋଲିସ ଷ୍ଟେସନରେ 61, 61ଟା ମୋବାଇଲ ଆମେ ରିକଭର କରିକି ଆଜି ଏଇ ମେଳାରେ ରାଇଟଫୁଲ୍ ଓନରକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ସେଥିପାଇଁ ଆମେ ବି ବହୁତ ଖୁସି।
ଯେହେତୁ ଲୋକମାନେ, ପବ୍ଲିକ ମାନେ ବହୁତ ମାନେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ତ ଥିଲା, କାରଣ କାହାର ମୋବାଇଲ ଓଡ଼ିଶା ଭିତରେ ଥିଲା, କାହାର ମୋବାଇଲ ଓଡ଼ିଶା ବାହାରେ ଥିଲା, କାହାର ଗଞ୍ଜାମରେ ଥିଲା, କାହାର ବ୍ରହ୍ମପୁରରେ ଥିଲା। ତ ଟିମ୍ ସବୁଆଡ଼େ ଯାଇକି ସବୁ ଜାଗାରୁ ରିକଭର କରିକି ଆଣିଛନ୍ତି। ଚ୍ୟାଲେଞ୍ଜିଂ ବି ଥିଲା, ଆମକୁ ବି କାମ କରିବାକୁ ବି ବହୁତ ଭଲ ଲାଗିଥିଲା।
ସାର୍, ନୂଆ ଟେକ୍ନୋଲୋଜି କ'ଣ ଆପ୍ଲାଏ ହେଇଥିଲା କି ଏଥିପାଇଁ ବୋଲି?
ନୂଆ ଟେକ୍ନୋଲୋଜି ଆମର ସାଇବର ଯେତିକି ଏବେ ନୂଆ ସାଇବର ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହା ବି ଆସୁଛି, ସେଗୁଡ଼ା ଆମେ ୟୁଜ୍ କରୁଥିଲୁ।
ଲୋକମାନଙ୍କୁ ବାର୍ତ୍ତା କ'ଣ ଦେବେ?
ଲୋକମାନଙ୍କୁ ବାର୍ତ୍ତା ଏଇଆ ମୁଁ ଦେବି କି ଆପଣଙ୍କର ନିଜ ନିଜର ଯାହା ବିଲଙ୍ଗିଙ୍ଗସ୍ ଅଛି, ମୋବାଇଲ ହଉ, ଆପଣଙ୍କର ଗୋଲ୍ଡ ଜୁଏଲାରୀ ହଉ, ସମସ୍ତେ ଠିକ୍ ଭାବରେ ରଖିବେ, ଯେମିତି କିଛି ମିସିଂ ନ ହେବ କିମ୍ବା ଚୋରି ନ ହେବ। ଆଉ ଯଦି କୌଣସି କିଛି ସସ୍ପିସିୟସ୍ ଆକ୍ଟିଭିଟି ଆପଣ ଦେଖୁଛନ୍ତି ଆପଣଙ୍କ ଲୋକାଲିଟି ଏରିଆରେ, ଦିନରେ ହଉ, ରାତିରେ ହଉ, କେତେବେଳେ ହଉ, କେଉଁ ବସଷ୍ଟାଣ୍ଡରେ ହଉ, ରେଲୱେ ଷ୍ଟେସନରେ ହଉ, ଇମିଡ଼ିଏଟଲି ଆପଣ ଲୋକାଲ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ କିମ୍ବା 112କୁ ଆପଣ କଲ୍ କରନ୍ତୁ।
ବିଭିନ୍ନ ସମୟରେ ମୋବାଇଲ ହଜିଯାଉଛି, କିନ୍ତୁ ଲୋକମାନେ କ'ଣ କରୁଛନ୍ତି, ସେ ମୋବାଇଲକୁ ନେଇ ମାନେ ଦୋକାନୀବାଲାକୁ କମ୍ ରେଟ୍ରେ ବିକ୍ରି କରୁଛନ୍ତି। ସେମାନେ ଦୋକାନୀବାଲାକୁ କ'ଣ ମାନେ
ଆପଣଙ୍କ ପାଖରେ ଯଦି ସେମିତି କେଉଁଠି ନ୍ୟୁଜ୍ ଅଛି କିମ୍ବା କାହା ପାଖରେ ବି ଆପଣଙ୍କ ଯଦି ଇନଫର୍ମେସନ୍ ଅଛି କି ଏଇ ମୋବାଇଲରେ ଷ୍ଟୋଲେନ୍ ପ୍ରପର୍ଟିର ଡିସ୍ପୋଜାଲ୍ ହେଉଛି, ସେଟା ଆପଣ ଲୋକାଲ ପୋଲିସ ଷ୍ଟେସନରେ ଇମିଡ଼ିଏଟଲି ଆପଣ କମ୍ପ୍ଲେନ୍ କରନ୍ତୁ।
କେବଳ ବୈଧ ପରିଚୟ ପତ୍ର ଯାଞ୍ଚ ପରେ ପ୍ରକୃତ ମାଲିକଙ୍କୁ ମୋବାଇଲ ହସ୍ତାନ୍ତର କରାଯାଇଛି। ପୋଲିସର ଏଭଳି ପଦକ୍ଷେପ ସାଧାରଣ ଲୋକଙ୍କ ମନରେ ବିଶ୍ୱାସ ବଢ଼ାଇବା ସହିତ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।